ମହାଭାରତରେ ଯୁଧିଷ୍ଠିରଙ୍କ କୁକୁର କଥା ଶୁଣିଛନ୍ତି। ଯୁଦ୍ଧ ଶେଷ ହେବା ପରେ ପାଣ୍ଡବ ଭାଇଙ୍କ ସହ ଯାତ୍ରାରେ ବାହାରିଥିଲେ ବଡ଼ ଭାଇ ଯୁଧିଷ୍ଠିର। ଆଗରେ ଯାଉଥିଲେ ଭାଇମାନେ, ହେଲେ ଧର୍ମଯୋଦ୍ଧା ପଛକୁ ଚାହିଁଲା ବେଳକୁ ତାଙ୍କୁ ଅନୁସରଣ କରୁଥିଲା ଏକ ଅପରିଚିତ କୁକୁର। ଆଜି ସେ କୁକୁର ଉପାଖ୍ୟାନ ମନେ ପଡ଼ିଯାଇଛି କଟକରେ, ଯାହାକୁ ଶେଷ ବିଦାୟ ଦେଲା ବେଳେ କାନ୍ଦିଛନ୍ତି ସାହି ବାସିନ୍ଦା।
କଟକ ସହରରୁ ବାହାରିଛି କୋକେଇ ଶୋଭାଯାତ୍ରା। ଫୁଲମାଳ ପିନ୍ଧି ଟ୍ରଲିରେ ଶୋଇଛି ଶବ। ଖଇ କଉଡ଼ି ଧରି ମାଲଭାଇ ବି ପ୍ରସ୍ତୁତ ମଶାଣିର ରାସ୍ତା ଧରିବାକୁ। ଯିଏ ଦେଖୁଛି ଅଜବ ଆଖିରେ ଚାହିଁ ରହୁଛି, କାରଣ ଏ ଶବ ଶୋଭାଯାତ୍ରା କୌଣସି ମଣିଷର ନୁହେଁ, ବରଂ କୁକୁରର। ନା ତାର ଭୋଳା। ତେବେ ସାହି ବାସିନ୍ଦା କାହିଁକି ଭୋଳାକୁ ଦେଉଛନ୍ତି ଏ ଶେଷ ସମ୍ମାନ? ଏ ପ୍ରଶ୍ନର ଉତ୍ତର ଶୁଣିଲେ ଆପଣଙ୍କ ମନ ବି ତରଳିଯିବ। ଭୋଳା ଜୀବନ କାଳ ଭିତରେ ଏ ବୁଲା କୁକୁର ଥିଲା ଦୁଃଖୀ ମଣିଷର ସାଥୀ। ଖାନନଗର ଶ୍ମଶାନକୁ ଆସୁଥିବା ଅଧିକାଂଶ ଶବ ଶୋଭାଯାତ୍ରାରେ ସେ ପାଲଟି ଯାଉଥିଲା ମାଲଭାଇ। ଆତ୍ମୀୟଙ୍କୁ ହରାଇ ବାହୁନି ହେଉଥିବା ଅପରିଚିତଙ୍କୁ ଜଗି ରହୁଥିଲା ସୁନସାନ ମଶାଣିରେ, ସତେ ଯେମିତି ରକ୍ତ ସମ୍ପର୍କୀୟଙ୍କ ଭଳି। ମୃତ୍ୟୁ ପୂର୍ବରୁ ମୋବାଇଲରେ କଏଦ ହେଉଥିବା ଏ ଅସ୍ପଷ୍ଟ ଚିତ୍ରକୁ ଦେଖନ୍ତୁ। ଚିତା ଜଳୁଛି, ଭୋଳା କାନ୍ଦୁଛି।
ତା ବିଷୟରେ ଆଜ୍ଞା ଆମେ ବହୁତ ଅନୁଭବ କରୁଛୁ। ଆଜି ସେ ରହିଲେ ଆଜ୍ଞା ଆମ ବଡ଼ ମଣିଷ ଭିତରେ ସେ ମିଶିକି ଥିଲା ଏଇଠି। ସେ ଚାଲିଗଲା ପରେ ଆମକୁ ବଡ଼ ଆଶାସ ହେଉଛି କି ଗୋଟେ ଆମକୁ ବହୁତ କିଛି ଶିଖେଇକି ସେ ଗଲା କି ଭାଇ ଯେତେ ଖରା ବର୍ଷା ଯାହା ହଉ, ତା ସବୁ ସାଙ୍ଗରେ ଯେଉଁ ସବୁ ଏପଟେ ଯାଉଥିଲା ବାଜାର ସାଙ୍ଗରେ, ତା ସାଙ୍ଗେ ସେ ଯାଇକି ସେ କହୁଥିଲା, ଆମକୁ ଶିଖେଇକି ସେ ଗଲା।
ହଜାରେରୁ ଅଧିକ ମଣିଷଙ୍କୁ ଶେଷ ବିଦାୟ ଜଣାଇଛି ଭୋଳା। କେତେବେଳେ ମଶାଣିରେ ମନ ମାରି ବସିଛି ତ ପୁଣି କେତେବେଳେ ନଈକୁ ଯାଇ ଶୁଦ୍ଧି ହୋଇଛି, ସତେ ଯେମିତି ମଣିଷ ଭଳି। ତେଣୁ ତା ପାଇଁ ବି ଶୁଦ୍ଧିକ୍ରିୟା ଓ ଦଶାହ କର୍ମ କରିବାକୁ ଆଗେଇ ଆସିଛନ୍ତି ଯାଉଁଳିଆପଟି ବାସିନ୍ଦା।
କିଛି ନାହିଁ, ସେ ଯିବ, ଡେଡ୍ ବଡି ସଜଡ଼ା ହେବ, କାଠ ସଜଡ଼ା ହେବ। କାଠ ପରେ ଯେମିତି ନିଆଁ ଲାଗେ, ଡେଡ୍ ବଡି ନିଆଁ ଲାଗିବ। ନିଆଁ ଲାଗିବା ପର୍ଯ୍ୟନ୍ତ, ସରିବା ପର୍ଯ୍ୟନ୍ତ ସେ ବସି ରହିବ ହେଲା। ବସିକି ତାପରେ ଯେମିତି ଆମେ ନଈରେ ଗାଧୋଇବା, ସେ ଆସିବ ନଈରେ ଟିକେ ଅଳ୍ପ ଟିକେ ପାଣିରେ ଖାଲି ଟିକେ, ହଁ, ତାପରେ ସେ ଯିଏ ବି ଚିହ୍ନା ଥିବ ତା ସାଙ୍ଗେ ଆସିବ।
ଆସନ୍ତା 14 କିମ୍ବା 15 ତାରିଖ ଦିନ ତା ପାଇଁ ଆମେ ଗୋଟେ ଶୋକ ସଭା ବି ଗୋଟେ କରିବା, ତା ପାଇଁ ଗୋଟେ ଭଜନ ସମାରୋହ ବି ଗୋଟେ କରିବା। ସେ ଯେଉଁ ଆମକୁ ମେସେଜ ଦେଲା, ସେ ମେସେଜକୁ ଆମେ ଲୋକଙ୍କୁ ପହଞ୍ଚାଇବା ଚାହୁଁଛୁ କି ଦେଖ, ସେ ଗୋଟେ ଜୀବ ଥାଇକି ଗଲା, ଯାଇ ଯାଉ ଗୋଟେ ମେସେଜ ଦେଇକି ଗଲା। ତ ଆମେ ତା ସମ୍ମାନରେ ଗୋଟେ ମେସେଜ ହିସାବରେ ତାକୁ ଗୋଟେ କରିବାକୁ ଚାହୁଁଛୁ।
ଭଲ ପ୍ରଜାତିର ହୋଇନଥିଲା କି ସମ୍ଭ୍ରାନ୍ତ ଘରର ବିଶ୍ୱସ୍ତ ବି ନଥିଲା। ଭୋଳା ଥିଲା ଖୁବ୍ ଭୋଳା। ତେଣୁ ସୁଖର ସାଥୀ ହେବା ଅପେକ୍ଷା ଦୁଃଖର ବନ୍ଧୁ ସାଜୁଥିଲା।